ଶୁଣିଲା ଆଉ ଏଥର ଧନୁଯାତ୍ରା ହେବା, ଆମେ ବହୁତ ଇଚ୍ଛା ଅଛି, ବହୁତ ଉତ୍ସାହିତ ଅଛୁ କି ଏଇ ବର୍ଷ ଧନୁଯାତ୍ରା ହେବା, ଯେହେତୁ 2 ବରଷ ନି ହେଇ। ଆଉ ଏଥର 56ଟା କଳାକାର ପାର୍ଟିସିପେଟ୍ କରିଛନ୍, ତ ଆମେ ବି ସେ ମହାରାଜକେ ଦେଖବା ଲାଗି ଇଚ୍ଛା କରୁଛୁ। ଯିଏ ପାର୍ଟିସିପେଟ୍ ମାନେ ଯିଏ ସିଲେକ୍ଟ ହେବେ, ତାଙ୍କର ହସି, ସେ ମହାରାଜ ବାଲା ତାଙ୍କର ଯେନ୍ ଅଛେ ପ୍ରଫେସନ୍, ସେଇ ଜିନିଷକେ ଆମେ ଦେଖବାର୍ ଲାଗି ବହୁତ ଇଚ୍ଛା ଅଛୁ। ଆଉ ଆମେ ଇ ଡିସେମ୍ବର 27 ଯେନ୍ ଷ୍ଟାର୍ଟ ହେବା ଧନୁଯାତ୍ରା, ସେ ଦିନକେ ଆମେ ବହୁତ ୱେଟ୍ କରିଛୁ। ତ ଚାହୁଁଛୁ କି ଭାଇ ଦିନ ଜଲ୍ଦି ଆସୁ ଆଉ ଆମେ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ଆମେ ଦେଖବାର୍ ଲାଗି ବହୁତ ଇଚ୍ଛା ଅଛୁ। I love Bargarh, I love Dhanujatra.
ତ ଏଥର
ନାଁ ହେଉଛି ସୁରେନ୍ଦ୍ର କୁମାର ତାଣ୍ଡି। ଦୀର୍ଘ 2 ବରଷ ଅପେକ୍ଷା କଲା ପରେ ଆଜ ଫାଇନାଲି ସେ ଦିନଟା ଆସିଲା, ଯେନ୍ ଦିନକି ଆମେ ଅପେକ୍ଷା କରିଥିଲୁ। ଆଉ ଧନୁଯାତ୍ରା ବୋଲେ ତ ଆପଣ ଜାଣିଥିବେ, ବିଶ୍ବପ୍ରସିଦ୍ଧ ଧନୁଯାତ୍ରା ବୋଲେ ବରଗଡ଼ର, ଯେନ୍ଥିର୍ଲାଗି କି ଲୋକମାନେ ବହୁତ ସଂଖ୍ୟାରେ ଆସନ୍ ବରଗଡ଼ରେ ଧନୁଯାତ୍ରା ଦେଖବାର୍ ଲାଗି, ଆଉ ବହୁତ ଉତ୍ସାହିତ ହେସନ୍ ନୂଆ ନୂଆ କଳାକାରମାନଙ୍କର ତାଙ୍କର ପ୍ରତିଭାକେ ଦେଖିକିନା। ତ ଆମେ ଏଥର ନିଶ୍ଚିତ ଭାବେ ବହୁତ ଖୁସି ଅନୁଭବ କରୁଛୁ ଧନୁଯାତ୍ରାକେ ନେଇକିନା।
ତ କେତେ ଜଣ ଯୋଡ଼ ଅଛନ୍, କଣ ହଉଛି?
ଧନୁଯାତ୍ରାରେ 56 ଜଣ ଭିତରୁ ଆମର ଭୁବନେଶ୍ୱର ପ୍ରଧାନ, ହୃଷିକେଶ ଭୋଇ ଆଜ୍ଞା ଅଛନ୍। ତ ଦେଖୁ, ନିଶ୍ଚିତ ଭାବେ ଯେନ୍ମାନେ ଭଲ୍ ଅଭିନୟ କରିବେ ତାହାକୁ ତ ସୁଯୋଗ ମିଳିବାର କଥା। ତ କାହାକେ ସୁଯୋଗ ମିଲୁଛେ, କିଏ ଅଭିନୟ କରିକିରି ଲୋକକୁ ରୋମାଞ୍ଚିତ କରିପାରୁଛେ, ତ ସେଟା ଆଗାମୀ ଦିନରେ ଜଣାଯିବା।